ଏକା ଭଳିଆ ଦେଖାଯାଉଛି। ସେଠୁ ଦେ, ସିଆଡ଼େ ଅନା।
ଯୋଉମାନେ ଫଟୋ ଉଠାଉଛ, ଡେଲିଭରି ବୟ 2 ଦେଖିବାକୁ ଯିବ ତ?
ବହୁତ ଧନ୍ୟବାଦ। ମୁଁ ଚାହିଁବି ସମସ୍ତଙ୍କ ହାତରୁ ଓଡ଼ିଶାର ସବୁଠାରୁ ଗଣେଶ ବଡ଼ ମୂର୍ତ୍ତି, ପ୍ରଭାତର ଏତେ ବଡ଼ ମୂର୍ତ୍ତି, ଗୋଟେ ଜୋରଦାର କରତାଳି ସଫଳ କରିବା ପାଇଁ ଏବଂ ବହୁତ ଧନ୍ୟବାଦ ଦେବି ପିପିଏଲ୍ ଓଡ଼ିଆ ନ୍ୟୁଜକୁ। ଜୋରଦାର କରତାଳି ସମ୍ମାନିତ କରିବେ, ଜୋରଦାର କରତାଳି ସମସ୍ତେ ଯାଆନ୍ତୁ ଏଇ ଖୁସିର ମୁହୂର୍ତ୍ତରେ। ପ୍ରଥମେ ଆମେ ସମ୍ମାନିତ କରିବୁ ହିମାଂଶୁ ଶେଖର ପ୍ରଧାନ, ପ୍ରେସିଡେଣ୍ଟ SSASS Nuasahi. ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ହିମାଂଶୁ ଶେଖର ପ୍ରଧାନ ସାର୍ଙ୍କ ପାଇଁ। ଜଣେ ସୁନ୍ଦର ମଣିଷ, ଟିକେ ଜୋରଦାର କରତାଳି।
ଭାଇ ନମସ୍କାର।
ଏବେ ସମ୍ମାନିତ କରିବୁ ମିଲନ ପାଇକରାୟ ସାର୍ଙ୍କୁ। ସେ ଆସିବେ, ତାକୁ ଆମେ ସମ୍ମାନିତ କରିବୁ। ଟିକେ ଜୋରଦାର କରତାଳି। ପିପିଏଲ୍ ଓଡ଼ିଆ ନ୍ୟୁଜ୍ ପାଇଁ ଟିକେ ତାଳିର କମି ରହୁଛି। ଟିକେ ଜୋରଦାର ଜୋରଦାର ତାଳି ସମସ୍ତଙ୍କ ହାତରୁ। ଆଉ ମାତ୍ର ଗୋଟିଏ ମିନିଟ୍, ତାପରେ ହ୍ୟୁମାନ ସାଗର ଷ୍ଟେଜ୍ ଉପରେ ଥିବେ। ବହୁତ ବହୁତ ଧନ୍ୟବାଦ।
ଓಂ ଜେନ ବନ୍ଧୋ ବଳୀରାଜା
ଏବେ ଯାହାକୁ ଆମେ ସମ୍ମାନିତ କରିବୁ, ଏତେ ସୁନ୍ଦର ଗୀତଟି ଆଜି ରିଲିଜ ହେଇପାରିଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଏତେ ସାରା ଭଲ ପାଇବା ଆମେ ଆପଣମାନଙ୍କ ପାଖରୁ ଆମେ ପାଇଛୁ, ଫାଉଣ୍ଡର ଡେ ପ୍ରଡକ୍ସନ ଦେବାଶିଷ ମହାରାଜ ସାର୍ଙ୍କ ପାଖରୁ ଗୋଟେ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ସମସ୍ତଙ୍କ ହାତରୁ।
ଆପଦେ ଲକ୍ଷ୍ମୀ ରକ୍ଷନ୍ତୁ, ବିଷ୍ଣୁ ରକ୍ଷନ୍ତୁ ସର୍ବଦା। ଚନ୍ଦନେନ ମହାପୁଣ୍ୟ
Thank you so much. ଏବେ ଆମେ ସମ୍ମାନିତ କରିବୁ popular influencer and content creator Harapriya Mohanty ଏବଂ ସୁରଜ ମହାନ୍ତି ସାର୍ଙ୍କୁ।
Gajanan ସର୍ବ
ସେମାନେ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର। ଏତେ ବଢିଆ ଭିଜୁଆଲ, ଏତେ ସୁନ୍ଦର ଆକ୍ଟିଂ, ଚମତ୍କାର ଆକ୍ଟିଂ, ଟିକେ ଜୋରଦାର ତାଳି ଦୁଇ ଜଣଙ୍କ ପାଇଁ।
ଆଉ ଗୋଟେ ଚିରି ତ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Now we take a group picture, please. ସମସ୍ତେ ଟିକେ ଛିଡ଼ା ହେବେ, ଗୋଟେ ଗ୍ରୁପ ପିକ୍ଚର। ଆଉ ଥରେ ଅନୁରୋଧ କରିବି, ପିପିଏଲ୍ ଓଡ଼ିଆ ନ୍ୟୁଜ୍ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର। ଆପଣମାନେ ସବୁବେଳେ ନୂଆ ନୂଆ ଖବର ପାଆନ୍ତି ଆପଣମାନଙ୍କ
ମହାବଳಂ ଜେନ ସ୍ୱାହା ଆଉ
ଆଉ ମାତ୍ର ଗୋଟିଏ ମିନିଟ୍, ତାପରେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିବ। ଷ୍ଟେଜ୍ ଉପରେ ଥିବେ ଆପଣମାନଙ୍କର ପ୍ରିୟ ଗାୟକ, ଯିଏ ଅନେକ ସାରା ଆୱାର୍ଡ ପାଇଛନ୍ତି, ହ୍ୟୁମାନ ସାଗର। କଣ ସମସ୍ତେ ରେଡି ଅଛନ୍ତି ନୂଆସାହି?
ହରି ସମସ୍ତଙ୍କ ଧାରଣ କରିଥାନ୍ତୁ।
क्या बात है!
ତମର ଆଉ ସୁଧା।
And definitely ୟା ପରେ ଯେଉଁମାନେ ସୋସିଆଲ ମିଡିଆରେ ଆହୁରି ମଧ୍ୟ ବହୁତ ସାରା ଚର୍ଚ୍ଚା ଏବଂ ଭଲ ପାଇବା ପାଇছে, ଡେଲିଭରି ବୟ 2ର ମଧ୍ୟ ମୁଁ ଅନୁରୋଧ କରିବି ଭାଇଙ୍କୁ, ଆଜିର ଯେଉଁ ଏଇ ସୁନ୍ଦର ସନ୍ଧ୍ୟା ଯେତିକି ଷ୍ଟାର ମାନେ ଅଛନ୍ତି ତାଙ୍କ ବିଷୟରେ ଏବଂ ଯେଉଁ ବହୁତ ଚର୍ଚ୍ଚିତ film.
Thank you so much. ମୋ ଭାଇଙ୍କ ପାଇଁ, ଏ ଅନୁଷ୍ଠାନ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଆଜ୍ଞା, ଏ ଅନୁଷ୍ଠାନକୁ ଯେତେବେଳେ ଆସୁଥିଲି, ଏତେ ଲୋକ, ଏତେ ଜନତା ଜନାର୍ଦ୍ଦନ, ସତରେ ଲାଗୁଛି ବୋଧେ ଭୁବନେଶ୍ୱର ସବୁ ଲୋକ ଏଇଠି ଏକାଠି ହେଇଯାଇଛନ୍ତି କି? ହଁ କି? ଗୋଟେ ଜୋରଦାର ଏ ଅନୁଷ୍ଠାନ ପାଇଁ ଗୋଟେ ଜୋରଦାର ଗୋଟେ ବଡ ହୁଳହୁଳିଟା ହେଇଯାଉ। Thank you. ଅନୁରୋଧ କରିବି, ରିଲିଜ ହେଇଥିବା ଆମ ଫିଲ୍ମ ଡେଲିଭରି ବୟ 2 ର ଏଣ୍ଟାୟାର ଷ୍ଟାରକାଷ୍ଟ। ପ୍ରଥମେ ଅନୁରୋଧ କରିବି ଷ୍ଟୋରି ଏବଂ ପ୍ରଡ୍ୟୁସର ମିଷ୍ଟର ଜ୍ୟୋତିରଞ୍ଜନ ମହାନ୍ତିଙ୍କୁ ଦୟାକରି ଷ୍ଟେଜକୁ ଆସିବେ। ପରେ ପରେ ଫିଲ୍ମର ନାୟିକା ପ୍ରିୟମ୍ବଦାଙ୍କୁ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ। ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ରୋଜାଲିନ ମହାନ୍ତିଙ୍କୁ ଅନୁରୋଧ କରିବି, ତା ସହିତ ଦାୟିତ୍ୱ ନେଇଥିବା ପ୍ରେରଣାଙ୍କୁ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ। ପରେ ପରେ ଅନୁରୋଧ କରିବି ଆପଣ ସମସ୍ତଙ୍କର ଅତି ପ୍ରିୟ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ। ଫାର୍ଷ୍ଟ ଅଫ୍ ଅଲ୍ ବୁଦ୍ଧ ଭାଇଙ୍କୁ ହିଁ ମାଇକ୍ ହ୍ୟାଣ୍ଡ ଓଭର କରୁଛି, ସିଏ ହିଁ ଆରମ୍ଭ କରିବେ। କ୍ରେଜ୍ ଦେଖୁଛନ୍ତି ତ? ଓକେ, ବୁଦ୍ଧ ଭାଇ ଟିକେ ନର୍ଭସ୍ ଅଛନ୍ତି। ଆପଣ ସମସ୍ତଙ୍କ ଭିତରୁ କୋଉମାନେ ଡେଲିଭରି ବୟ 2 ଦେଖିବାକୁ ଯାଇଥିଲେ? 1, 2, 3, 4, 5, 6, 7, 8, ଆଉ ଟିକେ ଟିକେ ଅଛି, ବଟ୍ ଯୋଉମାନେ ଦେଖିନାହାନ୍ତି ଅନୁରୋଧ କରିବି ଆପଣ ସମସ୍ତେ ଯାଆନ୍ତୁ, ଫିଲ୍ମକୁ ଥରୁଟେ ଦେଖିକି ଆସନ୍ତୁ। ଏଠି ମ୍ୟାଡାମ ବି ହାତ ଟେକିଛନ୍ତି, thank you madam. ହଁ, ମୁଁ ଆପଣ ବାଇଟ୍ ରିଭ୍ୟୁଜରେ ଦେଖିଥିଲି ବୋଧେ। ତେଣୁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଅଲରେଡି ଫିଲ୍ମ ହଲରେ ଡେଲିଭରି ବୟ 2 ଲାଗିଛି, ଆପଣଙ୍କ ନିକଟସ୍ଥ ଏନି ଫିଲ୍ମ ହଲ୍ସରେ ଆପଣ ଯାଇକି ଦେଖିପାରିବେ। ମୁଁ କହୁଛି ବୋଲି ଦେଖିବାକୁ ଯାଆନ୍ତୁନି, ଆପଣଙ୍କୁ ସତରେ ଫିଲ୍ମର ଟ୍ରେଲର ଦେଖନ୍ତୁ। ଆଉ ଅନେଷ୍ଟଲି କହୁଛି, ଏଠି ଠିଆ ହେଇକି ଆପଣଙ୍କୁ 100% ଫିଲ୍ମ ଭଲ ଲାଗିବ, ଆପଣଙ୍କୁ କେବେ ନିରାଶ କରିବିନି। ଏଣ୍ଟାୟାର ଟିମ୍ ଏ ଫିଲ୍ମ ପାଇଁ ବହୁତ କଷ୍ଟ କରିଛନ୍ତି। କଷ୍ଟର ଓନ୍ଲି ରିଜନ, ଯୋଉ 2 ଘଣ୍ଟା ପାଇଁ ଆପଣ ଯୋଉ 100 କି 200 ଟଙ୍କା ଖର୍ଚ୍ଚ କରିବେ, ଆପଣଙ୍କୁ ସେ 200 ଟଙ୍କା 1000 ଟଙ୍କାର ଏଣ୍ଟରଟେନମେଣ୍ଟ ଦବ। ଏଇଟା ମୋ ଗ୍ୟାରେଣ୍ଟି ରହିଲା। Thank you very much. ଅନୁରୋଧ କରିବି ପ୍ରଡ୍ୟୁସର ଜ୍ୟୋତିରଞ୍ଜନ ମହାନ୍ତିଙ୍କୁ କିଛି କହିବେ।
ଧନ୍ୟବାଦ। ଗଣେଶ ପୂଜାର ଅତ୍ୟଧିକ ଶୁଭକାମନା। ଆମ ସିନେମାରେ ଅଛି ଫେକ୍ ନ୍ୟୁଜ୍, ଯୋଉଟାକି ସମସ୍ତଙ୍କ ଜୀବନରେ ଥରେ ନା ଥରେ କୌଣସି ନା କୌଣସି କାରଣରୁ ପ୍ରଭାବିତ କରୁଛି ଏବଂ ଏହା ସୁଇସାଇଡାଲ ଆଟେମ୍ପ୍ଟର ପ୍ରଥମ 10ଟି ମୁଖ୍ୟ କାର୍ଯ୍ୟ ଉପରେ ଆସୁଛି। ଆକୁ ଦେଖିବା ତାରି ଉପରେ ବିଷୟବସ୍ତୁ। ନିହାତି ଭାବେ ଦେଖିବାକୁ ଯାଆନ୍ତୁ ଏବଂ ଆପଣଙ୍କ ପରିବାରକୁ ନେଇ ଯାଆନ୍ତୁ। ଆପଣ ନିହାତି ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଏନ୍ଜୟ କରିକି ଆସିବେ। ଧନ୍ୟବାଦ।
Thank you. Buddha ଭାଇଙ୍କ ପାଖକୁ ଯିବା ତା ପୂର୍ବରୁ ବହୁତ ଡିମାଣ୍ଡ ଥିଲା ପ୍ରେରଣା ଆସିବେ ବୋଲି। ପ୍ରେରଣା, please the line delivery boy 2 କୁ ନେଇ।
ସମସ୍ତଙ୍କୁ ନମସ୍କାର। ସମସ୍ତେ ଏକା ସାଙ୍ଗରେ ଗୋଟିଏ ଥର କହିବା, ଯାହାଙ୍କ ପାଇଁ ଏ ମଞ୍ଚ ଏବଂ ଯାହାଙ୍କ ପାଇଁ ଆମେ ସମସ୍ତେ ଏଠି ଆଜି ଏକାଠି ହେଇପାରିଛୁ, ଆପଣମାନଙ୍କ ସାମ୍ନାକୁ ଆସିପାରିଛୁ। ସମସ୍ତେ ଏକାଗ୍ରତାର ସହ, ଏକତାର ସହ ଗୋଟିଏ ସ୍ୱରରେ କହିବା, ଗଣପତି ବାପ୍ପା, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଡେଲିଭରି ବୟ 2, ଡେଲିଭରି ବୟ 1 ବେଳେ ଆପଣମାନଙ୍କର ଭଲ ପାଇବା ଏବଂ ସହଯୋଗ ଆମମାନଙ୍କୁ ମିଳିଥିଲା। ଯୋଉ ଆଶୀର୍ବାଦକୁ ନେଇ ଆଉ ଯୋଉ ସହଯୋଗକୁ ନେଇ ଆମେ ଡେଲିଭରି ବୟ 2 ଆପଣମାନଙ୍କ ସାମ୍ନାକୁ ଆଣିଛୁ, ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ପଡ଼ିଛି। ଆପଣମାନଙ୍କୁ କେବଳ ଏତିକି ଅନୁରୋଧ, କିଛି ଦର୍ଶକଙ୍କ ଭଲ ପାଇବା ଆମକୁ ମିଳୁଛି, ପ୍ରତିଦିନ ମିଳୁଛି, ସେଥିପାଇଁ ଥିଏଟର୍ସରେ ଏବେ ଯାଏଁ ଡେଲିଭରି ବୟ 2 ସକ୍ସେସଫୁଲି ରନ୍ କରୁଛି। କିନ୍ତୁ ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ ରହିଲା, ଆପଣମାନଙ୍କ ସହଯୋଗ ଆମେ ଏଥରକ ପୁଣି ଥରେ ଲୋଡୁଛୁ ଆଉ ସେଇଥିପାଇଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆପଣଙ୍କ ପରିବାର ସହିତ ଓଡ଼ିଆ ସିନେମା ଦେଖିବାକୁ ପ୍ରେକ୍ଷାଳୟକୁ ଆସନ୍ତୁ। ଡେଲିଭରି ବୟ 2 ଗୋଟେ ଏମିତି ସିନେମା ଯାହାକି ଆପଣଙ୍କୁ ବିଲକୁଲ ନିରାଶ କରିବ ନାହିଁ, ଏ 100% ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦଉଛୁ। ତାର ରିଭ୍ୟୁଜ୍ ଆପଣମାନେ ଅନଲାଇନ୍ ଚେକ୍ କରିପାରିବେ, ସୋସିଆଲ ମିଡ଼ିଆ ଜରିଆରେ ହଉ ବା ବୁକ୍ ମାଇ ଶୋ ଜରିଆରେ ହଉ। ତେଣୁ ସମସ୍ତ କଳାକାର ଏବଂ ପୁରା କ୍ରିଉର କେବଳ ଗୋଟିଏ ଚେଷ୍ଟା, ଓଡ଼ିଆ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେବାର। ଆଉ ଏଇ ଚେଷ୍ଟାରେ ଆମେ ସେତେବେଳେ ସଫଳ ହବୁ ଯେତେବେଳେ ଆପଣମାନେ ଆପଣମାନଙ୍କ ପରିବାର ସହିତ ଆମ ସିନେମା ଥିଏଟର ଯାଏଁ ଆସିବେ ଆଉ ଆମକୁ ସେଇଠିକି ଆସିକି ଆଶୀର୍ବାଦ କରିକି ଯିବେ। କଣ କହୁଛନ୍ତି, ଆସିବେ କି ନାହିଁ? ଆଉ ଥରେ ଗୋଟେ ଏନର୍ଜି ଚେକ୍ ହବ। Delivery boy.
ନମସ୍କାର, ଶୁଭ ସନ୍ଧ୍ୟା। ଅଶ୍ୱିନ ଯେତେବେଳେ ମୋତେ ମାଇକ୍ ଦେଲେ କହିବାକୁ କିଛି, ମୁଁ କାହିଁ କହିପାରିଲିନି, ମଞ୍ଚ ପରେ ମିଛ କହିବିନି। ମୋ ଜୀବନ ବିତିଗଲାଣି, ଯେତିକି ବି ଯାଇଛି ଆଉ ଯେତିକି ବି ଯବାନୀ ବାକି ଅଛି, ଏଭଳିଆ ଗଣପତିଙ୍କ ମୂର୍ତ୍ତି ମୁଁ ଦେଖି ନାହିଁ। ମୋ କଥା ବାହାରୁନି। ଆମ ବିଘ୍ନହର୍ତ୍ତା ସେ ଗଣେଶ, ଆମର ଅତି ପ୍ରିୟ ଭଗବାନ। ହାତୀ ରୂପ ତାଙ୍କର, ସ୍ନେହ ରୂପ, ବିଦ୍ୟା ହଉ, କଳା ହଉ, ତାଙ୍କ ଆଶୀର୍ବାଦ ଥିଲେ ଆମେ ଆଗକୁ ବଢ଼ିବା। ମୋତେ ବହୁତ ଜଣ ନାରୀମାନେ ମୋତେ ବେଶୀ ଭଲ ପାଆନ୍ତି because of ସାଧବ ବୋହୂ। ବହୁତ ବର୍ଷ ଧରି ହାତରେ ମଙ୍ଗଳସୂତ୍ର ଧରି ବୁଲିଲି, କିନ୍ତୁ ହେଲା ନାହିଁ। ଆଉ ବହୁତ ଜଣ ପଚାରେ ଯେ କେବେ ପିନ୍ଧେଇବି। ଆଉ ଏଠି ଯୋଉ ଭାଇମାନେ ଆମର ଅଛନ୍ତି, ଆମର ମହାନ ମିଡ଼ିଆ ଚ୍ୟାନେଲ ପାଇଁ ଗୋଟେ ଜୋରଦାର ତାଳି ହଉ, ମିର୍ଚି ଆଣ୍ଡ ଏଭ୍ରିବଡି, ଯେଉଁମାନେ ବିଶେଷ କରି ଧନ୍ୟବାଦ ଜଣେଇବି ଯେ ତାଙ୍କ ଯୋଗୁଁ ମୋ ଫିଲ୍ମ ଥାଉ ନଥାଉ ମୁଁ ପ୍ରଚାରରେ ଅଛି। କାରଣ ମୁଁ କୁଆଡ଼େ 5 ଜଣଙ୍କୁ ବାହା ହେଇ ସାରିଲିଣି, ମାନେ ମୁସଲିମ ଭାଇଙ୍କର ବି ଟପିଗଲିଣି। ଏଇଟା ହିଁ ଆମ ଟପିକ୍ ଡେଲିଭରି ବୟ 2ର ଫଲ୍ସ ନ୍ୟୁଜ୍। କିନ୍ତୁ ମୋ ପାଇଁ ଯୋଉ ଫଲ୍ସ ନ୍ୟୁଜ୍, ମୋତେ ବହୁତ ଖୁସି ଲାଗେ। ଦ୍ରୌପଦୀଙ୍କୁ ପାଞ୍ଚାଳି କହୁଥିଲେ, ମୋତେ ପାଞ୍ଚାଳ କହିଲେଣି। ଏତିକି କହିବାକୁ ଚାହିଁବି, ନୂଆସାହି ନୂଆ ନୟାପଲ୍ଲୀ ଏ ଅନୁଷ୍ଠାନକୁ ମୁଁ ଆପଣଙ୍କୁ ନତମସ୍ତକ ହେଇ କହୁଛି, ମୋର ଭାଗ୍ୟ ଆଜି ଦୁଇଟି ଶୁଭ ଦିନ, ତିନୋଟି କହିବି। ଆଜି ସୋମବାର, ବାପାଙ୍କ ଦିନ ମାନେ ମହାଦେବଙ୍କ ଦିନ, ଆଉ ତାଙ୍କ ସୁପୁତ୍ର ଗଣପତିଙ୍କର ବି ଏଡ଼େ ବଡ଼ ପୂଜା ହେଉଛି। ଆଉ ତୃତୀୟ, ଆପଣମାନେ ଏଠି ଉପସ୍ଥିତ ହୋଇଛନ୍ତି, କାରଣ ଆପଣମାନେ ହେଉଛନ୍ତି ଲକ୍ଷ୍ମୀ ଆଉ ଆପଣ ନାରାୟଣ ମାନେ ଲକ୍ଷ୍ମୀ ନାରାୟଣ ବି ଏଠି ଉପସ୍ଥିତ। ପୁରା ଲାଗୁଛି ଧାର୍ମିକ ଫିଲ୍ମର ପ୍ରଚାର କରୁଛୁ। ଡେଲିଭରି ବୟ 2 କାହିଁକି ଆମମାନେ କହୁଛୁ, କାରଣ ଆପଣମାନଙ୍କ ଯେଉଁ ସବୁବେଳେ ଗୋଟେ ଅଭିଯୋଗ ରହିଛି, ଓଡ଼ିଆ ଫିଲ୍ମ କାହିଁ ଆସୁନି, ଉନ୍ନତି କରୁନି। ପାଞ୍ଚ ପାଞ୍ଚଟି ତାରକା, ଆପଣମାନଙ୍କ ସମସ୍ତଙ୍କ ହାତରେ ମୋବାଇଲ ଥାଏ, ବହୁତ ଫଲ୍ସ ନ୍ୟୁଜ୍ ଦେଖନ୍ତି। ଗୋଟେ ବହୁତ ବୋଲ୍ଡ ଆପ୍ରୋଚ୍ ଆମେ ଦେଇଛୁ ଫିଲ୍ମକୁ, ଆଉ ମନୋରଞ୍ଜନ ଭରା। ଯେଉଁମାନେ ଦେଖୁଛନ୍ତି, ସତ କହିବି, ଏଠି ମଞ୍ଚରେ ଅଛନ୍ତି ଅଶ୍ୱିନ, you'll be shocked to know, କାହାକୁ ଫିଲ୍ମ ଭଲ ଲାଗୁନି ସାର୍, କାହାକୁ ଫିଲ୍ମ ଭଲ ଲାଗୁନି, କେହି ଭଲ କହୁନାହାନ୍ତି। କହୁଛନ୍ତି ମାର୍ଭେଲସ୍, ଫାଣ୍ଟାଷ୍ଟିକ୍, ଐତିହାସିକ ଇତ୍ୟାଦି। ଏମିତିଆ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇନି। ସେଇ ଦାୱାଟା ଆମେ କରୁଛୁ ବୋଲି ଏତେ ଦୂର ଆସିଛୁ। ଆପଣଙ୍କ ସପୋର୍ଟ ଦରକାର, ଆପଣ ଭଲ ପାଇବା ଦରକାର, ଏତିକି କହିବି। ଆଉ ଯେତିକି ଭଲ ପାଇବା ଆମକୁ ଦେଇଛନ୍ତି, ମୋତେ ଦେଇଛନ୍ତି, ଏ ଫିଲ୍ମକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ବିଘ୍ନହର୍ତ୍ତାଙ୍କ ପରେ ମୋର ଏଇ ପ୍ରାର୍ଥନା ଯେ ଗତ ବର୍ଷ ଆପଣଙ୍କ ଜୀବନରେ ଯାହା ଯାହା ବିଘ୍ନ ହୋଇଛି, ହୃଦୟ ଭିତରୁ ଆଜିଠାରୁ ସେଗୁଡ଼ା ଦୂରେଇ ଯାଉ। ଆଶୀର୍ବାଦ କରନ୍ତୁ ମହାଦେବ, ଗଣପତି, ଲକ୍ଷ୍ମୀ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ରହିଲି ଆପଣଙ୍କ ସୂତ୍ରଧର ବୁଧାଦିତ୍ୟ। ନମସ୍କାର। ଗୋଟିଏ ଲାଇନ୍ ଏ ଫିଲ୍ମରୁ କହିବି, ଯୋଉଟା ସମସ୍ତେ, ବିଶେଷ କରି ଆଜିକା ଯୁବକ ଆଉ ଯୁବତୀ ମାନେ, ଦି ୟଙ୍ଗ ଲେଡିଜ୍ ମାନେ ଜାଣିପାରିବେ। ସରି ମିଡ଼ିଆ ଭାଇମାନେ, ଆପଣ ଲାଇନ୍କୁ ପଳେଇ ଆସିଛି। ଲାଇନ୍ଟା ହେଉଛି କିଛି ଜଣ ସୋ କଲ୍ଡ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ନିଜ ହାତରେ ଗୋଟେ ବୁମ୍ ଆଉ ଗୋଟେ ମୋବାଇଲ ଧରିକି ବୁଝୁନାହାନ୍ତି ସେ ଯେ ସେମାନେ ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି। ଆପଣଙ୍କ ଅନୁରୋଧ, ଦେଖା ହବ ପୁଣି ଥରେ। ଜୟ ଜଗନ୍ନାଥ। ମୋ ସହ ଆଉ ଥରେ କୁହନ୍ତୁ, ଯେମିତି ପ୍ରେରଣା କହିଲେ, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଆର ବର୍ଷ ତୁ ଜଲ୍ଦି ଆ। Thank you, Jay Jagannath, thank you.
ବୁଧ ଏତେ ଆସିବେ ଷ୍ଟେଜରେ ଖାଲି କହିଦେଇ ପଳେଇବେ, ମଜା ଲାଗିବନି। ଟିକେ ନାଚ ଗୀତ ହବ ନା ନାଇଁ? ଟିକେ ନାଚ ନ ଲାଗିଲେ ହବନି। ଆଉ ଲୋକାଲ ଏରିଆରେ ଟିକେ ଲୋକାଲ ମାଧୁରୀ ନ ବାଜିଲେ ମଜା ଲାଗିବ କିଏ? ଆମ ସହିତ ଅଛନ୍ତି ପ୍ରିୟମ୍ବଦା ଏବଂ ରେଭାଂଶ ମହାନ୍ତି, ଶିଶୁ କଳାକାର। ରେଡି ତ? ରେଡି ତ? କାଶୁଛ କି? ରେଡି? ଲୋକାଲ ମାଧୁରୀ ନାଚିବ ତ? ନାଚିବ? ପ୍ରିୟମ୍ବଦା ରେଡି? Music please. Buddha ଭାଇ ପ୍ଲିଜ ଆଗକୁ ଟିକେ। ଆଉ ଥରେ ସମସ୍ତେ ଜୟ ଜଗନ୍ନାଥ।
ଜୋଶ ଅଛି, ପଛରେ ଯୋଉ ଭାଇମାନେ ଘୁମେଇଲେଣି ବୋଧେ। ହଁ, ନାଚ ହବ ଗୋଟେ। ମ୍ୟାଡାମ କହିଲେଣି ମାନେ ଗୋଟେ ଛୋଟିଆ ନାଚଟେ ହବ, ଆଉ ଗୋଟେ ନାଚ ହବ ତ ଗୋଟେ ଜୋରଦାର ତାଳି ହବ ଆଉ ଗୋଟେ ନାଚ ପାଇଁ। ମୁଁ ଅନୁରୋଧ କରିବି ଭାଇଙ୍କ ବାବଦରେ କଣ କହିବି, ରାଜଧାନୀର ରାଜାଚାର୍ଯ୍ୟ। Thank you very much. Music please.